ଜରୁରୀ ପରିସ୍ଥିତି ରାଜବନ୍ଦୀ ଅଭିଯାନ ରାଜ୍ୟ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ଲୋକତନ୍ତ୍ର ସେନାନୀ ସଂଘ ଆନୁକୂଲ୍ୟରେ କଟକ ସିଡିଏ ସ୍ଥିତ ହିନ୍ଦ ମଜଦୁର ସଭାଗୃହଠାରେ ସମାଜବାଦୀ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ ନଭେମ୍ବର ମାସ 23 ତାରିଖ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମବାର୍ଷିକୀ ଦିନ ଭୁବନେଶ୍ୱରଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ଜରୁରୀ ପରିସ୍ଥିତି ରାଜବନ୍ଦୀମାନଙ୍କ ସମ୍ପର୍କରେ ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ସହିତ ହୋଇଥିବା ଆଲୋଚନା ସମ୍ପର୍କରେ ରମେଶ ଅଲିବେସନ ସୂଚନା ଅର୍ପଣ କରିଥିଲେ। ନବଗଠିତ ଅନୁଷ୍ଠାନର ସଭାପତି ଭାବରେ ବିଶିଷ୍ଟ ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ନିର୍ବାଚିତ କରାଯାଇଛି। ସଂଯୋଜକ ଭାବରେ ଚିତ୍ତରଞ୍ଜନ ମହାନ୍ତି, ବିଷ୍ଣୁ ପ୍ରହରାଜ ମହାନ୍ତି ଓ ରମେଶ ଅଲିବେସନ ରହିଛନ୍ତି। ଏହାଛଡ଼ା ଏକ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଗଠନ କରାଯାଇଛି। ଉପଦେଷ୍ଟା ମଣ୍ଡଳୀରେ ସର୍ବଶ୍ରୀ ଅରୁଣ କୁମାର ପଣ୍ଡା, ଲକ୍ଷ୍ମୀ ମହାପାତ୍ର, କମଳାକାନ୍ତ ସାହୁ, ବାଦଲ କୁମାର ନାୟକ, ଋଷିକେଶ ରଥ, ପ୍ରଶାନ୍ତ ମିଶ୍ର ପ୍ରମୁଖ ସଭ୍ୟ ଅଛନ୍ତି। ଭୁବନେଶ୍ୱରରୁ ରାଜେଶ୍ୱରୀ ନାୟକ, ନିନ୍ଦୁକ ନ୍ୟୁଜ୍। ନିଶା ଓ ଡିଆର୍ ବନ୍ଦୀମାନଙ୍କର ଠିକଣା ଓ ଫୋନ୍ ନମ୍ବର ଜଣାଇବାକୁ ଅନୁରୋଧ।